ବାବା ପ୍ରଣାମ। ବାବା, ଠାକୁରଙ୍କ ଲିଖନୀରୁ ଦିପଦ କୁହନ୍ତୁ ବାବା।
ନମୋ ନାରାୟଣ। ଠାକୁରଙ୍କ ଲେଖାରୁ ବହୁତ ପ୍ରକାର ତ ଠାକୁରଙ୍କ ଲେଖା ଅଛି, କିନ୍ତୁ ତାର ଗୋଟେ ଟପିକ୍ ନେଉଛି ଯେଉଁଟା ମୁଖ୍ୟ ଜିନିଷ ମାନବ ସେବା ପାଇଁ। ମାନବ ସେବା ପାଇଁ ଠାକୁର ଲେଖିଲେ, ଦେଖି, ମାମୁଁ ଘରେ ରହି ମାମୁଁ ଭାତ ଖାଇ ରୋଗିଣୀ ହେଲି, ମାମୁଁ ଭଗିନୀ ପତି ସବୁ ଯାକ ନେଇ। ହେଲେ ମାମୁଁ ଘରେ ରହି ମାମୁଁ ଭାତ ଖାଇ, ଏଇଟା ବାହ୍ୟ କଥାକୁ ବୁଝାଏ। କିନ୍ତୁ ଶରୀର ତତ୍ତ୍ୱ ଗଲେ ମାମୁଁ ଘର ହେଉଛି ଚାନ୍ଦ୍ରାୟଣ। ମାମୁଁ ଘରେ ଥିଲା ସମୟରେ ଭାତ ଖାଇଲେ ଅର୍ଥ ଭୋଜନ କଲେ ଦେହକୁ ରୋଗ ଆସିବ। ହେଲେ ସେ ରୋଗ ବହୁତ ଯନ୍ତ୍ରଣା। ରୋଗ ଆସିଲେ ମଣିଷକୁ ଯନ୍ତ୍ରଣା ହୁଏ ନା, ସେଥିପାଇଁ ସେଇ ଜିନିଷଟା ଜାଣିବାକୁ ନିହାତି ଦରକାର ମଣିଷକୁ। ମାମୁଁ ଘରେ ରହି ମାମୁଁ ଭାତ ଖାଇ ରୋଗିଣୀ ହେଲି, ମାମୁଁ ଭଗ୍ନୀ ପତି ସବୁ ଯାକ ନେଲି। ମାମୁଁର ଭଉଣୀଙ୍କ ପତି ସେ ସବୁ ନବ। ହେଲେ ନବ କେମିତି ନବ ନା ତାକୁ ଦେଲେ ନବ। ଇଏ ଦେବା ନେବା ଭାବଟା ଶିଖିବ କେଉଁଠୁ ନା ଗୁରୁ ଦୁଆରରୁ ଶିଖିବ, ସାଧୁ ସନ୍ନ୍ୟାସୀ ପାଖରୁ ଶିଖିବ। ତେବେ ଯାଇ ଏଇ ପାଠ ପଢ଼ିଲେ ଯାଇକିରି ସେ ଜାଣିବ ମାମୁଁ ଘର କୋଉଟା। ଏଇଆଡ଼େ ତ ବଜାରରେ ପଢ଼ା ହେଉନି, ସ୍କୁଲରେ ପଢ଼ା ହେଉନି ଏ ପାଠ ନା। ସେଥିପାଇଁ ଇଏ ତତ୍ତ୍ୱ ପଢ଼ିବାକୁ ହେଲେ, ଇଏ ପାଠ ପଢ଼ିବାକୁ ହେଲେ ଅଭିରାମ ପରମହଂସଙ୍କ ସାନ୍ନିଧ୍ୟ ନିହାତି ଜରୁରୀ।
ବାବା, ମାଛି ହୋଇ ଯଦି ବସିବୁ ମଳରେ, ଏମିତି କିଛି ଠାକୁର ଲେଖିଛନ୍ତି, ତାର ଅର୍ଥ କ'ଣ ବାବା?
ଦେଖ, ମାଛି ବୋଲେ ମାଛି ହୋଇ ଯଦି ବସିବୁ ମଳରେ, ନିତ୍ୟ ଭୁଞ୍ଜୁଥିବୁ ପଚରା ଫଳରେ, ଠାକୁର ଯେଉଁ ଲେଖିଲେ। ହେଲେ ଯେଉଁ ମାଛିକୁ ମନକୁ କୁହାଯାଇଛି, ମାଛିଟା ହେଉଛି ଗୋଟେ ମନ। ମନ ଆମର ଗୋଟେ ନିମ୍ନ ଗତିରେ ଥାଏ, ଅର୍ଥ ତଳ ତଳ ଆଡ଼ିକି, ନିମ୍ନ ଅର୍ଥ ତଳ ହେଲା, କାଦ ପଙ୍କ ଆଡ଼େ ମନ ହେଲେ ନିମ୍ନ ଗତିରେ ମନଟା ଥାଏ। ସେଇଥିପାଇଁ ଠାକୁର କହିଲେ ମନ ମାଛି ଜଦିହେବୁ ବସିବୁ ମଳରେ, ନିତ୍ୟ ଭୁଞ୍ଜୁଥିବୁ ପଚରା ଫଳରେ, ଶେଷରେ ପଚକା କୁଣ୍ଡ ହେବ ନୋଡ଼ା, ତଇରେ ପଡ଼ିନ ଖାଇବୁ କଚଡ଼ା। ଅର୍ଥ ତୁ ଯେଉଁ ଜାଗାରେ ମନ ଧ୍ୟାନ ସବୁ ଯାକ ଚର୍ମ ସୁଖ, ଯେଉଁଟା ପୁରା ଶେଷ ଚର୍ମ ସୁଖ ରଖା ହେଇଛି ଯେଉଁଠି, ତାଇରେ ମନ ସବୁବେଳେ ଆମେ ଆମର ମଣିଷମାନଙ୍କର। ଆଉ ସେ ଶେଷରେ ପଚକା କୁଣ୍ଡ ହେବ ନୋଡ଼ା, ତମ ମନ ଯେଉଁଠି ଥିବ ଶେଷରେ ତାଇରେ ହିଁ ପଡ଼ି ତୋର ମୃତ୍ୟୁବରଣ ହେବ। ସେଥିପାଇଁ ଇଏ ଯେଉଁ ଆଜିକାଲିର ଯେଉଁ ଯୁବାପିଢ଼ି ସବୁ ଲୋକ ତାଇରେ, ଯୁବାପିଢ଼ି କ'ଣ, ଯୁବାପିଢ଼ି ନାହିଁ, ବୃଦ୍ଧ ଲୋକ ମଧ୍ୟ ସେଥିରେ ଥାଉଛି ମନ, ବୁଝିଲେ କି? ସେଥିପାଇଁ ତାକୁ ଯଦି ଜିତିବାକୁ ହେଲେ ଅଭିରାମ ପରମହଂସଙ୍କର ସାନ୍ନିଧ୍ୟ ଲାଭ କରିବାକୁ ପଡ଼ିବ, ଅଭିରାମ ପରମହଂସଙ୍କର ଦୀକ୍ଷା ଶିକ୍ଷା ନେବାକୁ ପଡ଼ିବ। ତେବେ ଯାଇକିରି ଏ ମାଛି କ'ଣ ଆଉ ଇଏ ଯେଉଁ ପଚରା ଫଳରେ ପଡ଼ିକିରି ଖାଇବୁ କଚଡ଼ା, ଏ ତତ୍ତ୍ୱ ଗୁଡ଼ା ବୁଝିପାରିବ। ଏଇଟା ସ୍କୁଲରେ ପଢ଼ିବା ଜିନିଷ ନୁହଁ, ଏଇଟା ଗୋଟେ ମାନେ ଭୟଙ୍କର ଜିନିଷ। ମଣିଷ ଆଜିକାଲି ଏତେ ବିମାରୀ ପଡ଼ୁଛନ୍ତି ଏଇଥିପାଇଁ, ମାଛି ହେଇକିରି ମଳରେ ବସୁଛନ୍ତି, ସବୁବେଳେ ପଚକା ଫଳର ଜିନିଷ ଖାଉଛନ୍ତି। ଆଉ ସେଇଟା କ'ଣ ଜାଣିବା ପାଇଁ ହେଲେ ଏ ବାବାଜୀ ସହିତ ଯିଏ କଣ୍ଟାକ୍ଟ କରିବ କ୍ଲିୟର ବୁଝେଇଦେବି, ଭିଡ଼ିଓରେ କୁହାଯିବ ନାହିଁ ଏସବୁ। ଜୟ ଜଗନ୍ନାଥ।